ଗୋଟେ ଆଡଭର୍ଟିଜମେଣ୍ଟ ଦେଇଛୁ ଆମେ 477 sub inspector of ପୁଲିସର ରିକ୍ରୁଟମେଣ୍ଟ ପାଇଁ। ସେକେଣ୍ଡ ଆଡଭର୍ଟିଜମେଣ୍ଟ ଦେଇଛୁ ଆମେ 244 କନଷ୍ଟେବଲ କମ୍ୟୁନିକେସନ ପାଇଁ। ସବ୍ ଇନ୍ସପେକ୍ଟର ଅଫ୍ ପୁଲିସ ଆପଣ ଜାଣିଛନ୍ତି, ଆମର ମେନ୍ କାଡର, ଯେଉଁଟା ଓଡ଼ିଶା ପୁଲିସର କନଷ୍ଟିଚ୍ୟୁଟିଭ ଏଲିମେଣ୍ଟ ଭିତରେ ଅଛି। ସବୁ ଥାନାରେ ବାହାରେ ଡ୍ୟୁଟି କରିବାକୁ ସୁଯୋଗ ପାଉଛନ୍ତି। ଏଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ ଆସାଇନମେଣ୍ଟ ଓଡ଼ିଶା ପୁଲିସ ଭିତରେ ଏବଂ ଏହା ପାଇଁ ମୁଁ ସମସ୍ତେ ଯେ ୟଙ୍ଗ ମେନ୍ ଆଣ୍ଡ ୱିମେନ୍ ଅଛନ୍ତି, ତାଙ୍କୁ ଇନଭାଇଟ୍ କରୁଛି କି ସେମାନେ ସବ୍ ଇନ୍ସପେକ୍ଟର ଅଫ୍ ପୁଲିସ ପାଇଁ ଆପ୍ଲାଇ କରନ୍ତୁ। ଏହା ପାଇଁ ଆମର ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ ଗ୍ରାଜୁଏସନ୍ ଅଛି। ଏହାର ପରୀକ୍ଷା ପଦ୍ଧତି ଟିକେ ଏ ବର୍ଷ ଚେଞ୍ଜ କରାଯାଇଛି, ସେଟା ଆଡଭର୍ଟିଜମେଣ୍ଟରେ ତାର ବିସ୍ତାରରେ ଦିଆଯାଇଛି। ରିଟେନ୍ ଏକ୍ଜାମିନେସନ ଗୋଟେ ହେଇଯାଇଛି, ପୁରା ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ ରହିବ। ଫିଜିକାଲ ମେଜରମେଣ୍ଟ ଅଛି ଆଣ୍ଡ ଫିଜିକାଲ ଇଫିସିଏନ୍ସି ଟେଷ୍ଟ ଅଛି। ଆମର ସେକେଣ୍ଡ ଯେ ଆଡଭର୍ଟିଜମେଣ୍ଟ ଅଛି, ସେଟା କନଷ୍ଟେବଲ କମ୍ୟୁନିକେସନ ପାଇଁ 244 ପଦବୀ ଆମେ ଆଡଭର୍ଟାଇଜ କରିଛୁ। ସେଟା ଆମେ ଗୋଟେ ଟେକ୍ନିକାଲ କାଡର, ତା ପାଇଁ +2 ସାଙ୍ଗେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ କିମ୍ବା ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ ମିନିମମ୍ ଅଛି। ତାର ବି ଏକ୍ଜାମିନେସନ ପ୍ୟାଟର୍ନ ତିନି ଭାଗ ଅଛି। ଗୋଟେ ରିଟେନ୍ ଟେଷ୍ଟ ଅଛି, ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ, ଗୋଟେ ଫିଜିକାଲ ମେଜରମେଣ୍ଟ ଅଛି ଏବଂ ଗୋଟେ ଫିଜିକାଲ ଇଫିସିଏନ୍ସି ଟେଷ୍ଟ ଅଛି। ଏ ଦୁଇଟାରେ ଆପ୍ଲିକେସନ ଖୋଲିବ 22 ଜୁନକୁ ଏବଂ 15 ଜୁଲାଇ ପର୍ଯ୍ୟନ୍ତ ଆପ୍ଲିକେସନ ପୋର୍ଟାଲ ଖୋଲା ରହିବ।